ଆରେ Abinash, Abinash, ଆରେ କୁଆଡ଼େ ଗଲୁ Abinash?
କ'ଣ ହେଲା?
ଆରେ ବାପା Abinash, ଆଜି ପୁରା ତୋ result ବାହାରିବ, ଆଉ କେତେବେଳେ ଯିବୁ?
ହଁ ବାପା, ଏଇ 10:30ରେ result ବାହାରିବ।
ଆଚ୍ଛା ହଉ।
ଏଇ ଖାଇସାରି ବାହାରିବୁ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ସର୍ତ୍ତ ପୁଣି କ'ଣ କିରେ?
ଯଦି ମୁଁ matric ପରୀକ୍ଷାରେ first division pass କରିବି, ତାହେଲେ ମୋ ପାଇଁ ଗୋଟେ Android mobile ଆଣିଦେବ।
ହଁ, Mobile ଆଣିଦେବି। କିରେ, mobile କ'ଣ ଆମର ନାହିଁ? ଏ ପା mobile ଅଛି।
ଆରେ ଏଟା ନୁହଁ, ସେଇ ବଡ଼ Android mobile.
ଆଉ ଆରେ mobile ତ mobile, call କରିବା receive କରିବା, ଆଉ ସେଥିରେ ପୁଣି ଛୋଟ ଆଉ ବଡ଼ କ'ଣ କହିଲୁ?
ନାଇଁ ବାପା, ତମେ ଯଦି mobile ଆଣିଦେବନି ତାହେଲେ ମୁଁ hostel ପାଠ ପଢ଼ିବାକୁ ଯିବିନି।
ଓହୋ, ହଉ ଠିକ୍ ଅଛି, ତୋ ପାଇଁ mobile ଗୋଟେ ଆଣିଦେବି ହେଲା।
ହଉ
ଯା ଏଥର ଘରକୁ ଚାଲ।
ବାପା, ଆଜି ମୋ result ବାହାରୁଛି, ମୁଁ ଆଣିବାକୁ ଯାଉଛି।
ହଉ ହଉ, ଜଲ୍ଦି ଆସିବୁ ହେଲା।
ହଉ, ଆସୁଛି ବାପା।
ହଉ। ହେ ପ୍ରଭୁ, ମୋ ଛୁଆଟାକୁ ଟିକେ ଭଲ ନମ୍ବରରେ pass କରିଦିଅ, ମୋର ଏତିକି କାକୁତି ମିନତି ପ୍ରଭୁ, ଏତିକି ମିନତି ମୋର।
ବାପା, ବାପା, ମୁଁ first ଡିଭିଜନରେ pass କରିଛି।
କିରେ,
ଆମ ବ୍ଲକରେ ମୁଁ highest mark ରଖିଛି।
ସତରେ? ଆରେ ମୋ ବାପା, ସାବାସ ପୁଅ ସାବାସ।
ନାଇଁ ବାପା, ମୁଁ ମୋ କଥା ରଖିଲି, ଏବେ ତୁମେ ତମ କଥା ରଖ। ମୋ ଲାଗି mobile ଆଣିକି ଦିଅ।
କୋଉ କଥା? ଓହୋ, ସେଇ ଗୋଟେ କଥା। ଠିକ ଅଛି, ତୁ ଯା, ଗୋଡ଼ ହାତ ଧୋଇକି ଘରକୁ କଣ ଦିଟା ଖାଇବା ପିଇବା କରିଦେବୁ, ବୁଝିଲୁ?
ହଉ
ମୁଁ ଯାଉଛି ବଜାରକୁ, ଫେରିଲା ବେଳକୁ ତୋ ପାଇଁ mobile ନେଇକି ଆସିବି ହେଲା।
ହେଲା,
ଯା ଖାଇଦେବୁ ହେଲା। ମୁଁ ଆସୁଛି। ହେଁ, ଆସୁଛି। ହେଁ Abinash, ଏ Abinash ବାପା, ଏଇନା ବାବା ତୋ mobile ନେ।
Thank you ବାପା।
ହଉ, ଖୋଲିକି ଦେଖିଲୁ କେମିତି ହେଇଛି, ଦେଖ ଖୋଲିକି
ହଁ ହଁ,
ଭଲ ଲାଗୁଛି ତ?
Wow.
ହେଲେ ବାପା ଗୋଟେ କଥା ଶୁଣୁ, ମୋବାଇଲଟା କେବଳ call କାମରେ ବ୍ୟବହାର କରିବୁ ଆଉ ପାଠ ପଢ଼ାରେ use କରିବୁ, ଆଉ ଯେମିତି କିଛି ନ କରୁ।
ହଁ ବାପା, ମୁଁ ସବୁ ଜାଣିଛି, ମୋତେ ତମେ କୁହନି।
ହଉ ଶୁଣୁ, ସେ mobile ବାଲା କହୁଥିଲା ଆଜିକାଲି mobile ପାଇଁ ଦୁନିଆରେ ବହୁତ ପ୍ରକାର ଅଘଟଣ ଘଟୁଛି, ଆଉ ନିଜର personal କଥା କାହାକୁ ବି share କରିବୁନି, ବୁଝିଲୁ? କେବଳ call ଆସିବ ଆଉ call ଯିବ, ସେଇ କାମରେ ଲଗେଇବୁ, ବୁଝିପାରିଲୁ?
ହଁ ହଁ,
ଆଉ ସେଇଥିପାଇଁ ସେ ଦୋକାନୀ କହୁଥିଲା ଯୋଉ କଥା, ସେ କଥାକୁ ଧ୍ୟାନ ଦେବୁ, ପୁରା ସାବଧାନ, ଯେମିତି ଅଘଟଣ ନ ଘଟେ, ସାବଧାନ, ବୁଝିଲୁ? କ'ଣ କରିବ ଇଏ ଚଗଲା, mobile ପାଇଲେ ଆଉ କିଛି ଶୁଣିବ ନା। ହଉ।
Abinash, Abinash, ଆରେ Abinash, Abinash.
ହଁ ବାପା।
କିରେ, ମୁଁ ତୋତେ ଏତେ ରଡ଼ି ଛାଡୁଛି, କ'ଣ କଥା ଶୁଣୁନୁ? କିରେ, କ'ଣ ହେଇଛି? ତୁ ଅନ୍ୟମନସ୍କ ଭଳିଆ ଜଣା ପଡୁଛୁ।
ନାଇଁ ବାପା, କଥା କ'ଣ କି ମୁଁ ତମକୁ ଛାଡ଼ି hostel ଯିମି ତ, ସେଇପାଇଁ ଟିକେ ମନ ଗୁଡ଼େଇ ହେଉଛି।
ହଁ ରେ ପାଗଳାଟା, କିରେ ତୁ hostel ଯାଇକି ଯଦି ପାଠ ନ ପଢିବୁ ଆଉ ସେଠି ନ ରହିବୁ, ବଡ଼ ମଣିଷ ହବୁ କେମିତି? ଚାକିରି କରିବୁ କେମିତି ରେ? ପାଗଳାଟା, ଯା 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 ଯା। ବାବା, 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 କ'ଣ କରୁଛୁ? ହଁ ବାବା, ମୋ ବା, ମୋ ଧନ, କିସ କରୁତେ ଯାଉଥିଲୁ? ହଁ, ଚାଲ ର ସେଠି ବସ। ଦେଖିଲୁ, ମୁଁ ଦେଖିଲୁ, କଣ ହେଇଛି ରେ ବାବା, କଣ ହେଇଛି?
ବାପା, ମୋର ଭୁଲ ହେଇଛି ବାପା।
ଭୁଲ ହେଇଯାଇଛି? ଆରେ ଏଇ, ତୁ କି ଭୁଲ କରିଛୁ? ଆରେ କୋଉ ଭୁଲ ପାଇଁ ସେ ଭିତରେ ଯାଇ ତୁ ଏତେ ବଡ଼ କାମ କରୁଥିଲୁ? ହେଁ, କଣ ହେଇଛି କହିଲୁ ମତେ ଖୋଲିକି?
ବାପା, ତମେ ଯେଉଁଦିନ mobile ଆଣିଥିଲ ସେଇଦିନ।
ହଁ।
ଏସବୁ କ'ଣ?
ଶୁଣ, ଯଦି ତୁ ଭିଡିଓ delete କରିବାକୁ ଚାହୁଁଛୁ ତାହେଲେ 20,000 ଟଙ୍କା ଦେ, ନହେଲେ ଭିଡିଓ viral କରିବି, ୟୁଟ୍ୟୁବରେ ଛାଡ଼ି ତତେ famous କରିଦେବି, ତୋ life ବର୍ବାଦ ହେଇଯିବ।
ମୋ ସାଙ୍ଗ ଭାବିକି ତମକୁ please ଏମିତି କରନି। 20,000 ଟଙ୍କା? ନାଇଁ ନାଇଁ, ମୁଁ ଏତେ ଟଙ୍କା କେଉଁଠୁ ଆଣିବି? ମୋ ବାପା ଜାଣିଲେ ମୋତେ ମାରି ପକେଇବେ।
କେତେ ଟଙ୍କା ଅଛି ତୋ ପାଖରେ ପଠା।
ମୋ ପାଖରେ ମାତ୍ର 2000 ଟଙ୍କା ଅଛି।
ହଉ, ଠିକ୍ ଅଛି, ପଠା।
କିନ୍ତୁ ଭିଡ଼ିଓଟା delete କରିଦେବ ନା, ମୁଁ ଆପଣଙ୍କ ହାତ ଯୋଡ଼ୁଛି।
Okay, ଠିକ୍ ଅଛି।
ହେ ଭଗବାନ, ମୋ ସାର୍ କି ହେଲା? Hello, କିଏ? Case? କି case? କିଏ କରିଛି? Please sir, ମୁଁ ବର୍ବାଦ ହେଇଯିବି sir. ମୋ ବାପା ମରିଯିବେ। ଆମେ କାହାକୁ ମୁହଁ ଦେଖେଇ ପାରିବାନି sir. ଆପଣଙ୍କ ହାତ ଯୋଡ଼ୁଛି sir, ନିଜ ପୁଅ ଭାବି ଛାଡ଼ି ଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ sir. ପାରିବିନି sir, ପାରିବିନି। 50,000 ପାରିବିନି sir, ପାରିବିନି। ମୋତେ କ୍ଷମା କରନ୍ତୁ sir. ନାଇଁ sir, ନାଇଁ, ମୋତେ ସେମିତି କୁହନ୍ତୁନି। ମୋତେ ଗୋଟେ ଦିନ time ଦିଅନ୍ତୁ, ମୁଁ କେଉଁଠୁ ନା କେଉଁଠୁ arrange କରିକି ଆପଣଙ୍କୁ ଦେଇଦେବି sir. ଭଗବାନ, କ'ଣ କରିବି?
କାହିଁ ସେ ଦେଖେଇଲୁ ମୋତେ ସେ ଭିଡ଼ିଓ। ଆଙ୍ଗାର ବଦମାସ, ପାଠ ସାଠ ପଢ଼ି ସବୁ ଏଇଆ କାମ କରୁଛୁ? ହେଁ, ତତେ ସ୍କୁଲକୁ ପଠଉଥିଲେ ଏଇ କାମ କରିବା ପାଇଁ? Mobile ଆଣିଦେଇଥିଲେ ଏଇ କାମ କରିବା ପାଇଁ? କ'ଣ କରିବି ହେ ଭଗବାନ, କ'ଣ କରିବି ଏବେ ମୁଁ? ଏ ଛୁଆଟା ସବୁ ଏମିତି କାଣ୍ଡ କଲା। କାହାକୁ ଡାକିବି, କାହାକୁ କହିବି? ହଁ, ମୋ ସାଙ୍ଗ Raghu ପୋଲିସରେ ଅଛି, ସିଏ ନିଶ୍ଚିତ ମୋତେ କିଛି ସାହାଯ୍ୟ କରିବ। Raghu,
ହଁ, ବ୍ୟସ୍ତ ହେବୁନି, ମୁଁ ସାର୍ଙ୍କୁ ନେଇ ତୁମ ଘରକୁ ଯାଉଛି।
ଆରେ ପୁଅ, ବାହାରକୁ sir ମାନେ ଆସିଲେଣି। ନମସ୍କାର ଆଜ୍ଞା, ଆସ ବସ ତାହେଲେ। Raghu.
ଆଚ୍ଛା, ଆପଣଙ୍କ ନାଁ Aniruddha ବାବୁ?
ହଁ ଆଜ୍ଞା, ମୋ ନାଁ Aniruddha.
ଆପଣ phone କରିଥିଲେ ଆମର constable ରଘୁକୁ?
ଆଜ୍ଞା, ମୁଁ phone କରିଥିଲି ଆଜ୍ଞା।
ଆଚ୍ଛା, ଇଏ ଆପଣଙ୍କ ପୁଅ?
ଇଏ ହେଉଛି ମୋ ପୁଅ ଆଜ୍ଞା, Abinash.
ଇଏ କାନ୍ଦିଲା ଭଳିଆ ଲାଗୁଛି, କ'ଣ ହେଇଛି ଘଟଣା?
ଆଜ୍ଞା, ସବୁ କଥା ମୁଁ ଆପଣଙ୍କୁ ବୁଝେଇ କହୁଛି ଆଜ୍ଞା।
କୁହନ୍ତୁ, ଘଟଣା କ'ଣ?
ସବୁ sir ସେଇ mobile ପାଇଁ। କଥା କ'ଣ ହେଇଛି କି sir, ସେଦିନ
ଓ ଆଚ୍ଛା ଆଚ୍ଛା, ଏଇ କଥା। ଆରେ ତମ ଭାଗ୍ୟ ଭଲ Aniruddha ବାବୁ, ତମେ ଠିକ୍ ସମୟରେ ଠିକ୍ ଜାଗାରେ ଠିକ୍ ଲୋକ ପାଖରେ ପହଞ୍ଚ, ମାନେ ପୋଲିସର ପରାମର୍ଶ ନେଇଛ।
ଆଜ୍ଞା ଆଜ୍ଞା,
ଆଜିକାଲି ସମାଜରେ ଏ ମୋବାଇଲକୁ ନେଇ ବହୁତ ଅଘଟଣ ଘଟୁଛି, ଆଉ ଏ mobile ପାଇଁ ସାଧାରଣ ନିରୀହ ଜନସାଧାରଣ ବହୁତ ଠକାମିର ଶିକାର ହେଉଛନ୍ତି, ଆଉ ସେଇ ଠକାମିର ଶିକାର ହେଇ ସେମାନେ suicide କରୁଛନ୍ତି। ଆଚ୍ଛା ଛାଡ଼ ସେ କଥା, ଆଣ ସେ number, କେଉଁ ନମ୍ବରରୁ call ଆସିଛି ମୁଁ ସେଇଟା number ଟିକେ ଦେଖେ, ଆଉ କେଉଁ ସେ SP ତୁମକୁ blackmail କରୁଛି ମୁଁ ଟିକେ ଦେଖେ। ଦିଅ ସେ number, ଆମେ ଟିକେ ତାଙ୍କୁ phone କରିବା। ଦିଅ ସେ number.
ଏଇଟା sir, ଏଇ ନମ୍ବରଟା।
ହୋ, ଏଇ number. Hello.
କ'ଣ ଟଙ୍କା arrange ହେଇଗଲା?
ହଁ, ମୁଁ ଅବିନାଶର ବାପା କହୁଥିଲି। ଆପଣ କିଏ କହୁଥିଲେ କି sir?
ମୁଁ SP Ramprasad.
ଓ, SP Ramprasad from Bhubaneswar. କ'ଣ ଭୁଲ କରିଛି Abinash, ଟିକେ କହିବେ କି? ଆଚ୍ଛା, rape ଆଉ murder କରିଛି। ଆଚ୍ଛା, ହଁ, Raghu, ନମ୍ବରଟା ଲେଖ ଶୀଘ୍ର।
sir.
93482765। Immediate ତାକୁ ଆମର cyber crime ଅଫିସକୁ call କର। ଆଉ ସେ ନମ୍ବରର detail ଦରକାର ମୋତେ। ସିଏ କୋଉ ଜାଗାରେ ଅଛି, ତା ବାପା ନାଁ କ'ଣ, ତା ମା ନାଁ କ'ଣ, କୋଉ ଜାଗାରେ ବସିକି call କରୁଛି, immediate ନେଇକି ଆସ।
Yes sir.
ଯାଉ ଯାଉ ଜଲ୍ଦି। Hello, ହଁ, ଆଚ୍ଛା, ଆଉ ଆପଣ ତାଙ୍କୁ ଲାଞ୍ଚ ମାଗୁଛନ୍ତି ସେ କେସ୍ରୁ ମୁକ୍ତ କରିବା ପାଇଁ? ଆବେ SP Ramprasad from Bhubaneswar, ଆବେ ତୁ ଜାଣିଛୁ ତୁ କାହା ସାଙ୍ଗରେ କଥା ହଉଛୁ? Original inspector ସଂଗ୍ରାମ Keshari Jena, ତତେ ଠିଆ ଫାଡ଼ି ଦେବି ବେ। କ'ଣ ହେଇଛି?
Sir, ଏଇଟା।
ଆରେ SP Ramprasad from Bhubaneswar, ତୋର original ହଉଛି ନାମ ହଉଛି Rakesh Singh ଉରୁଫ ରାକା, ଆଉ ତୋ ବାପା ନାଁ ହଉଛି Jogender. କ'ଣ ଠିକ କହିଲି?
Sir, ଛାଡ଼ି ଦିଅନ୍ତୁ sir, କଥା ଦଉଛି sir, ଆଉ କେବେ ଏଭଳି କରିବିନି sir, ଛାଡ଼ି ଦିଅନ୍ତୁ sir, please sir.
କ'ଣ sir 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 ହଉଛୁ ଭାଇ? ନାଇଁ sir, ତୋର ଭାଗ୍ୟ ଯଦି ଭଲ ଅଛି, ସେ ପିଲାର ଯୋଉ payment ନେଇଛୁ ତାକୁ immediate ତାକୁ ଫେରା, ଏଇନା ଫେରା, ନହେଲେ ବର୍ତ୍ତମାନ ତତେ ସେଇ Palasbani ଛକରେ ଯୋଉ ବସିକି ତୁ ଚାହା କଟିରେ copy ମାରୁଛୁ, ତତେ ବର୍ତ୍ତମାନ force ଲଗେଇକି ଟେକିକି ଉଠେଇ ନେବି, ବୁଝିଲୁ?
ହଁ sir, ଏବେ ପଠେଇ ଦେଉଛି sir. ହଁ sir,
Immediate ସେ ପିଲାର ପଇସା ଫେରା, ନହେଲେ ତୋ life ଆଉ ତୋ ପରିବାରର life ପୁରା ବର୍ବାଦ କରିଦେବି, ବୁଝିଲୁ?
ଏଇ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି sir. ଆଜ୍ଞା।
Sir, ଗୋଟେ message ଆସିଲା sir. ସେ ଯେଉଁ 2000 ଟଙ୍କା ମୋ ପୁଅ ପଠେଇଥିଲା, ସେ ପୁଣି return କରିଦେଲା। ବହୁତ ବହୁତ ଧନ୍ୟବାଦ sir.
ଠିକ
ଆପଣ ନଥିଲେ କ'ଣ ଯେ ହେଇଥାନ୍ତା, ମୋ ପୁଅର ଅବସ୍ଥା ମୁଁ କିଛି ଜାଣିପାରୁନଥିଲି।
ବୁଝିଲେ Aniruddha ବାବୁ, ଧନ୍ୟବାଦର କିଛି ଆବଶ୍ୟକତା ନାହିଁ। ଇଏ ହେଉଛି ପୋଲିସର କର୍ତ୍ତବ୍ୟ। ଆଉ ଆଜିକାଲି ଇଏ ହେଉଛି ସମାଜର ବ୍ୟାଧି। Fake call ଆଉ nude call ମାଧ୍ୟମରେ ବର୍ତ୍ତମାନ ଟଙ୍କା ଲୁଟା ଚାଲିଛି। ଏଇ ମୋବାଇଲରେ ଥିବା WhatsApp ଆଉ ଫେସବୁକ୍ର କିଛି ଚପଳମତି ନାରୀ ଆଉ ତାଙ୍କର କିଛି ପୁରୁଷ ବନ୍ଧୁ ମିଶି ବର୍ତ୍ତମାନ ସାଧାରଣ ନିରୀହ ଜନସାଧାରଣଙ୍କୁ ଟଙ୍କା ଲୁଟ୍ କରିବାରେ ଚାଲିଛି। ଆଉ ନିରୀହ ଜନସାଧାରଣ ଠକାମିରେ ଶିକାର ହୋଇ suicide କରୁଛନ୍ତି। ଆଉ ଯଦି ଏସବୁ ଘଟଣା ଆପଣଙ୍କ ପାଖରେ କି ଆପଣଙ୍କ ଆଖପାଖରେ ଯଦି ଘଟଣା ଘଟୁଛି, ତେଣୁ ଏଥିରେ ଜମା ବିବ୍ରତ ନ ହୋଇ ଆପଣ କ'ଣ କରିବେ? ଆପଣ ପ୍ରଥମେ ସେ ମୋବାଇଲରୁ ସିମ୍କୁ କାଢ଼ି ଫିଙ୍ଗି ଦିଅନ୍ତୁ। ଆଉ ଯେତେ ଚେଷ୍ଟା କରନ୍ତୁ ଅଜଣା number କି ଅଜଣା video କଲ୍ରେ ଆପଣ କଥାବାର୍ତ୍ତା କରନ୍ତୁ ନାହିଁ। ଆଉ କୌଣସି ଅଜଣା number ସହିତ money transaction କରନ୍ତୁ ନାହିଁ। କାରଣ ଆପଣମାନେ ଯଦି ଥରେ ତାଙ୍କ ସାଙ୍ଗରେ money transaction କରୁଛନ୍ତି, ତାହେଲେ ଆପଣ ତାଙ୍କ ଜାଲରେ ଆପଣ ଫସିଗଲେ। ଆପଣଙ୍କୁ ବାରମ୍ବାର ଆଉ ବିଭିନ୍ନ ନମ୍ବରରୁ ସେମାନେ call କରି ଆପଣମାନଙ୍କୁ ମାନସିକ ଆଘାତ ଦେବେ, ଯାହାଫଳରେ ଆପଣ ସବୁ ପଇସା ପତ୍ର ତାଙ୍କୁ ପଠାଇବା ପାଇଁ ବାଧ୍ୟ ହେବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଆପଣମାନଙ୍କର ପିଲାର ଜୀବନ ସୁସ୍ଥ ଚାହୁଁଛନ୍ତି, ପିଲା ଯଦି ଭଲ ମଣିଷ ହେବା ପାଇଁ ଚାହୁଁଛନ୍ତି, ଯେତେ ଚେଷ୍ଟା କରନ୍ତୁ ପିଲାଙ୍କ ହାତରେ mobile ଦିଅନ୍ତୁ ନାହିଁ ଆଉ ତାଙ୍କର ବହୁମୂଲ୍ୟ ଜୀବନକୁ ନଷ୍ଟ କରନ୍ତୁ ନାହିଁ। କ'ଣ ଆପଣମାନେ Abinash କାହାଣୀ ଦେଖିଲେ ଆଉ ଶୁଣିଲେ, ଆପଣମାନେ ସଚେତନ ନାଗରିକ ହୋଇ ପିଲାମାନଙ୍କର ସ୍ନେହ ମୋହରେ ଅନ୍ଧ ହୋଇ ପିଲାମାନଙ୍କୁ ଗୋଟେ ଗୋଟେ mobile ଦେଇ ଦେଉଛନ୍ତି, ଆଉ ସେଇ mobile ଆଜି ସେଇ ପିଲାମାନଙ୍କୁ ଅନ୍ଧକାର ଭିତରକୁ ନେଇଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଯେଉଁ ଅବିନାଶର କାହାଣୀ ଆପଣମାନେ ଦେଖିଲେ, ହୁଏତ ସେ କାହାଣୀ ଆପଣମାନଙ୍କ କ୍ଷେତ୍ରରେ ଦିନେ ଘଟିପାରେ। ତେଣୁ ବଂଧୁ ସାବଧାନ,